ଆଉ 5 ଦିନ ପରେ ସରୁଛି ନୂଆ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ। ତା ପୂର୍ବରୁ ନୂଆ ଡିଜିପି ଚୟନ ପାଇଁ ଜୋରଦାର କସରତ ଚାଲିଥିବା ବେଳେ ଏହାରି ଭିତରେ କିଏ ହେବେ ରାଜ୍ୟ ପୋଲିସ ମୁଖିଆ, ତାକୁ ନେଇ ସବୁ ମହଲରେ ଉତ୍ସୁକତା ବଢ଼ିଯାଇଛି। ଏଭଳି ଏକ ସମୟରେ ଦୁଇ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ଚର୍ଚ୍ଚା ହେଉଛି, ନୂଆ ଡିଜିପି ନେଇ ଥିବା ସମ୍ଭାବ୍ୟ ତାଲିକାରେ ଏହି ଦୁଇ ଅଫିସରଙ୍କ ନାଁ ଆହୁରି ସୁଦୃଢ଼ ହୋଇଯାଇଛି।
ଡିଜି ପାହ୍ୟାକୁ ପଦୋନ୍ନତି ପାଇଲେ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୱା। ଡିଜିପି ନିଯୁକ୍ତି ଚର୍ଚ୍ଚା ଭିତରେ ଦୁଇ ଆଇପିଏସ୍ଙ୍କ ପଦୋନ୍ନତିକୁ ନେଇ ଚର୍ଚ୍ଚା। ନୂଆ ଡିଜିପି ରେସ୍ରେ ସଞ୍ଜୀବ ପଣ୍ଡା ଆଗରେ ଥିବା ଚର୍ଚ୍ଚା।
16 ତାରିଖରେ ସରୁଛି ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ। ପରବର୍ତ୍ତୀ ଡିଜି କିଏ ହେବ ସେହି ଚର୍ଚ୍ଚା ଭିତରେ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ମିଳିଛି ପଦୋନ୍ନତି। ଏଡିଜିରୁ ଡିଜି ପାହ୍ୟାକୁ ପ୍ରମୋସନ ହେବା ପରେ ଏବେ ଦୁଇ ଅଧିକାରୀ ୟୁପିଏସ୍ସି ତାଲିକାରେ ସ୍ଥାନ ପାଇବେ। କିନ୍ତୁ ଡିଜିପି ରେସ୍ରେ ସଞ୍ଜୀବ ପଣ୍ଡାଙ୍କ ନାଁ ଆଗରେ ଥିବା ବେଳେ ତାଙ୍କର ଏହି ପଦୋନ୍ନତି ଏବେ ପାୱାର କରିଡରରେ ଚର୍ଚ୍ଚା ସୃଷ୍ଟି କରିଛି।
1994 ବ୍ୟାଚ୍ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଏହି ଦୁଇ ଅଫିସରଙ୍କ ପଦୋନ୍ନତି ପ୍ରସ୍ତାବରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏଡିଜିରୁ ଡିଜି ପାହ୍ୟାକୁ ପଦୋନ୍ନତି ପରେ ଡିଜି ରେସ୍କୁ ଆସିଯାଇଛନ୍ତି ଏହି ଦୁଇ ଅଫିସର। ସଞ୍ଜୀବ ପଣ୍ଡା 1994 ବ୍ୟାଚ୍ର ଏହି ଆଇପିଏସ୍ଙ୍କର ପୋଲିସ ବିଭାଗରେ ରହିଛି ଦୀର୍ଘ ଅଭିଜ୍ଞତା। ବର୍ତ୍ତମାନ ଏଡିଜି ଆଣ୍ଟି ନକ୍ସଲ ଅପରେସନ ଓ ଏସ୍ଆଇଏଡବ୍ଲ୍ୟୁ ଦାୟିତ୍ୱରେ ରହିଛନ୍ତି ସଞ୍ଜୀବ। ପୂର୍ବରୁ ଗୁଇନ୍ଦା ପୋଲିସ କମିଶନର ସହ ବିଭିନ୍ନ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ସମ୍ଭାଳି ଆସିଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି 1994 ବ୍ୟାଚ୍ ଆଇପିଏସ୍ ଯଶବନ୍ତ ଜେଠୱା। ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ନେବାକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଯଶବନ୍ତ ଜେଠୱା। ପୂର୍ବରୁ ଆଇଜି ଅପରେସନ ଓ କେନ୍ଦ୍ରୀୟ ଡେପୁଟେସନରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ବର୍ତ୍ତମାନ ଡିଜି ପାହ୍ୟାକୁ ପଦୋନ୍ନତି ପରେ ୟୁପିଏସ୍ସି ଡିଜି ଚୟନ ତାଲିକାରେ ତାଙ୍କ ସ୍ଥାନ ଦୃଢ଼ ରହିଥିବା ଚର୍ଚ୍ଚା ହେଉଛି।
ଯେତେ ଦୂର ସମ୍ଭବ ସଞ୍ଜୀବ ପଣ୍ଡା ହିଁ ଓଡ଼ିଶାର ପରବର୍ତ୍ତୀ ଡିଜିପି ହେବେ। ଏବଂ ଆଉ ଗୋଟେ ଫ୍ୟାକ୍ଟର ଯେଉଁଟା ବିଜେପି ପ୍ରଥମରୁ ଇଗ୍ନୋର କରୁଥିଲା ଯେ ଓଡ଼ିଆ ଅସ୍ମିତା କଥା, ଏବଂ ସେଇ ତାକୁ ବି ବର୍ତ୍ତମାନ ଜୋର ଦେଉଛି, କାହିଁକିନା ପଞ୍ଚାୟତ ଇଲେକ୍ସନ୍ ଅଛି ଏବଂ ଓଡ଼ିଆ ଅସ୍ମିତା ଗୋଟେ ବହୁତ ବଡ଼ ଇସ୍ୟୁ ହେଇପାରେ। ତେଣୁକରି ଓଡ଼ିଆ ଲୋକଙ୍କୁ ବିଜେପି କରିବାକୁ ଚାହିଁବ ଡିଜିପି, ଯେଉଁଥିରେ କି ଅପୋଜିସନ୍ ବ୍ୟାକଫୁଟକୁ ଚାଲିଯିବେ।
ନୂଆ ଡିଜିପି ଚୟନ ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ରାଜ୍ୟ ସରକାର 11 ଜଣ ଅଭିଜ୍ଞ ଅଫିସରଙ୍କ ନାଁ ୟୁପିଏସ୍ସିକୁ ପଠାଇଛନ୍ତି। ସେ ଭିତରୁ 3 ଜଣଙ୍କ ନାଁ ଚୟନ କରି ରାଜ୍ୟ ସରକାରଙ୍କୁ ପଠାଇବ ୟୁପିଏସ୍ସି। 7 ତାରିଖରେ ୟୁପିଏସ୍ସି ଚୟନ କମିଟି ବୈଠକ ବସିଥିଲେ ବି ସେହି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସେହି ତାଲିକାରେ ବରିଷ୍ଠତା ଭିତ୍ତିରେ ଆଗରେ ରହିଛନ୍ତି ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଆର୍ପି କୋଚେ ଓ ସୁଶାନ୍ତ ନାଥଙ୍କ ଭଳି ଅଫିସର। 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ ଅଗ୍ନିଶମ ଡିଜି ଭାବେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ପୋଲିସ କମିଶନର ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି ସୁଧାଂଶୁ। 1993 ବ୍ୟାଚ୍ ଆଇପିଏସ୍ ଆର୍ପି କୋଚେ ବର୍ତ୍ତମାନ ଗୁଇନ୍ଦା ନିର୍ଦ୍ଦେଶକ ଭାବେ କାମ କରୁଥିବା ବେଳେ ଜେଲ୍ ଡିଜି ଭାବେ କାର୍ଯ୍ୟ କରୁଛନ୍ତି 1993 ବ୍ୟାଚ୍ ସୁଶାନ୍ତ ନାଥ।
ସେ ବାବଦରେ ଯାହା ଡେଭଲପମେଣ୍ଟ ହେଇଛି ଆମେ ସମସ୍ତେ ଜାଣିଛେ, ତେଣୁକରି ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଉ। ସେ କଥା ୟୁପିଏସ୍ସି ଉପରେ ନିର୍ଭର କରୁଛି। ୟୁପିଏସ୍ସି ଯଦି ତା ପୂର୍ବରୁ ତାର ନିଷ୍ପତ୍ତି ଯେଉଁଭଳିଆ ଭାବରେ ସେ ଜଣାଇ ପାରିବେ, ତାହେଲେ ସେ କଥା ନିଶ୍ଚିତ ଭାବରେ ହେବ।
ୟୁପିଏସ୍ସି ବୈଠକରେ 3 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇପାରିନଥିବା ବେଳେ ଏବେ ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କ ପଦୋନ୍ନତି ଡିଜି ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।